ବର୍ତ୍ତମାନର ପ୍ରଥମ ପ୍ରସଙ୍ଗ ହେଉଛି ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି କେମିତି ସୁରକ୍ଷିତ ରଖାଯାଇପାରିବ ଏବଂ ୟେସ୍ ବ୍ୟାଙ୍କ ଦେବାଲିଆ ହେଇଯିବା ସତ୍ତ୍ୱେ ସେ ବ୍ୟାଙ୍କରେ ଗଚ୍ଛିତ ଥିବା ଟଙ୍କା କେମିତି ଆମେ ଫେରି ପାଇବା, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଶ୍ନ ପଚାରିଥିଲି। ଆଜି ଆପଣମାନଙ୍କର ମାଧ୍ୟମରେ ମଧ୍ୟ ମୁଁ ସେଇ ପ୍ରଶ୍ନ ପଚାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ଆପଣ ନିର୍ଭୟ ପ୍ରତିଶ୍ରୁତି ଦିଅନ୍ତୁ ଓଡ଼ିଶାବାସୀଙ୍କୁ ଯେ ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ଗଚ୍ଛିତ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର, ସେ କୁଆଡ଼େ ଯିବ ନାହିଁ, ସେ ତାର ଦାୟିତ୍ୱ ନେଉଛନ୍ତି। କେବଳ ଚିଠି ଲେଖିଦେଲେ ଯଦି ସେ ଭାବୁଛନ୍ତି ଯେ ସବୁ କାମ ହେଇଯାଏ, ତାଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଧାମରା ବନ୍ଦରକୁ ଯେତେବେଳେ କେନ୍ଦ୍ର ସରକାର ନୋଟିଫିକେସନ୍ କରି କଲିକତା ବନ୍ଦର ସାଙ୍ଗରେ ମିଶାଇ ଦେଲା, ଚିଠି ଲେଖିକିରି କ'ଣ ହେଲା? ଶେଷରେ ଜନସାଧାରଣଙ୍କ ତରଫରୁ ଜନସ୍ୱାର୍ଥ ମାମଲା ଦାଖଲ କରି ଓଡ଼ିଶା ହାଇକୋର୍ଟର ଅର୍ଡ଼ର ଆଣି ଓଡ଼ିଶାର 7ଟି ଛୋଟ ଛୋଟ ବନ୍ଦର ଧାମରା ବନ୍ଦରକୁ ମିଶାଇ ସୁରକ୍ଷିତ କରାଗଲା। ଅତଏବ ଯେଉଁ ପଦକ୍ଷେପ ଯେତେବେଳେ ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ନିଅନ୍ତୁ। ପରବର୍ତ୍ତୀ ସମୟରେ ଖୋଳତାଡ଼ କରାଯାଉ, କାହା ନିର୍ଦ୍ଦେଶରେ କିଏ ସେ ଟଙ୍କା ୟେସ୍ ବ୍ୟାଙ୍କରେ ରଖିଥିଲା, ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଆଣି ପ୍ରାଇଭେଟ୍ ବ୍ୟାଙ୍କରେ ରଖିଥିଲା, ସେ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ହେଉଛି କେମିତି ସମ୍ପତ୍ତି ସୁରକ୍ଷିତ ରଖାଯିବ।
ସାର୍, 2015ରେ ମଧ୍ୟ ଏଜି ଚିଠି ଲେଖିଥିଲେ କି ଜଗନ୍ନାଥ ପାଣ୍ଠିରେ ଅନିୟମିତତା ହେଇଛି ଓ କିଛି କର୍ମଚାରୀ ଅଫିସର ମଧ୍ୟ ଏଥିରେ ଲିପ୍ତ ଅଛନ୍ତି। ଏସବୁ ତଦନ୍ତଭୁକ୍ତ ହେବା ଦରକାର କି ସ୍ଥାନକୁ ଆସିବା ଦରକାର କି?
ଦେଖନ୍ତୁ, ସିଏଜି ରିପୋର୍ଟରେ ଯାହା ଅଛି ତାହା ତ ପବ୍ଲିକ୍ ଆକାଉଣ୍ଟସ୍ କମିଟି ବିଚାର କରି ସରକାରଙ୍କୁ ତା ରିପୋର୍ଟ ଦେବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏହା ନିଶ୍ଚିତ ଯେ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀଙ୍କର ସମ୍ପତ୍ତି ସୁରକ୍ଷିତ ନୁହେଁ, ଏ ସନ୍ଦେହ ସାରା ଓଡ଼ିଶାବାସୀଙ୍କର ମନରେ, ଜଗନ୍ନାଥ ଭକ୍ତଙ୍କର ମନରେ ବାରମ୍ବାର ଉଠୁଛି। କାହିଁକି ରତ୍ନଭଣ୍ଡାର କାହିଁକି ଖୋଲାଯାଉନାହିଁ, ତାର ସମ୍ପତ୍ତି ତାଲିକା ପୁନର୍ବାର କାହିଁକି କରାଯାଉନାହିଁ, ଆଗ ଯେଉଁ ସମ୍ପତ୍ତି ତାଲିକା ଥିଲା ତା ସାଙ୍ଗରେ ତାଳମେଳ ଖାଉଛି ନା ନାହିଁ? କିଛି ଲୋକ ଭାବୁଛନ୍ତି ବୋଧହୁଏ ରତ୍ନଭଣ୍ଡାର ପଇସା ଆତ୍ମସାତ ହେଇଛି, ତାକୁ ସରକାର ସ୍ପଷ୍ଟ କାହିଁ କରୁନାହାନ୍ତି? ଚାବି ଥାଉ ନଥାଉ, ନଥିଲେ ମଧ୍ୟ ଭାଙ୍ଗି ଦିଆଯାଇପାରେ ଏବଂ କୁହାଯାଉଛି ଚାବି ଅଛି, ତାହେଲେ ଅସୁବିଧା କେଉଁଠି? ଠିକ୍ ସେଭଳିଆ ଭାବରେ ନଗଦ ଟଙ୍କା ଯେଉଁଟା ବ୍ୟାଙ୍କରେ ଗଚ୍ଛିତ ରଖାଯାଇଥିଲା ହାରାହାରି 600 କୋଟି ଟଙ୍କା, ସେ ଟଙ୍କା କେମିତି ସୁରକ୍ଷିତ ରହିବ ତାର ପଦକ୍ଷେପ ନିଅନ୍ତୁ, ସେ ଦାୟିତ୍ୱ ନିଅନ୍ତୁ ମୁଖ୍ୟମନ୍ତ୍ରୀ।
ରାଜ୍ୟସଭା ପାଇଁ 4 ଜଣ ସଦସ୍ୟଙ୍କ ନାଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି, କିନ୍ତୁ ଜଣେ ବରିଷ୍ଠ ନେତା ତଥା ଶତପଥୀ ଆଜି କମେଣ୍ଟ କରିଛନ୍ତି କି ମାଲିକଙ୍କ ପାଦ ଚାଟି ରାଜ୍ୟସଭା ଯାଇଛନ୍ତି କିଛି ନେତା, ଏହା କେତେ ଦୂର ସତ୍ୟ ଆପଣଙ୍କୁ ଲାଗୁଛି?
ସେ କ'ଣ କହିଛନ୍ତି ତ ମୁଁ ଶୁଣି ନାହିଁ। ଟ୍ୱିଟ୍ କରିଥିଲେ କ'ଣ? ମୁଁ ଟ୍ୱିଟ୍ ଦେଖୁଛି ସବୁବେଳେ, କିଏ କେଉଁଟା ଟ୍ୱିଟ୍ କଲା ନ ଜାଣିକରି ୟା ଉପରେ ଟିପ୍ପଣୀ ଦେବା ଭୁଲ ହେବ।
ଲାଗୁଛି କି ଏଇଭଳି ଚାଲିଛି?